ବାଲ୍ୟକାଳର ବନ୍ଧୁ ଭକ୍ତ ସୁଦାମାକୁ ପାଛୋଟି ନେଲେ। ଦ୍ୱାରିକାଧୀଶ ରତ୍ନ ସିଂହାସନେ ବସେଇ ପାଦ ଧୌତ କରି ମନେ ପକାଉଛନ୍ତି ସେ ସନ୍ଦୀପନୀ ଆଶ୍ରମର କଥା। ଅଭିଶପ୍ତ ଖୁଦ ଭଜାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିର ଦାରିଦ୍ର୍ୟରୁ ରକ୍ଷା କରିବା ପାଇଁ ଏକା ଏକା ଖାଇ ଦେଇଥିଲେ ଭକ୍ତ ସୁଦାମା ସେ ଅଭିଶପ୍ତ ଚୂଡ଼ା ଭଜା। ମନେ ପକାଉଛନ୍ତି ସେ ବାଲ୍ୟକାଳର କଥା ଏବଂ ଦୁଇ ଆଖିରୁ ଝରୁଥାଏ ପ୍ରଭୁଙ୍କର ଏବଂ ତାଙ୍କର ବାଲ୍ୟକାଳର ବନ୍ଧୁ ସୁଦାମାଙ୍କର ଆଖିରୁ। ଗାଉଛନ୍ତି, ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କୁହ, କିଏ ବା କାଟିବ କୁହ? ତୋର ଖୁଦ ଭଜାରେ ଏତେ ସରଧା ସରଳ ବଣିରେ ନାହିଁ, ତୋର ସଖାପଣରେ କେତେ ଯେ ସୁଖ ଚାନ୍ଦ ମାସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ, କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆ ଆ ଆ। ତୋର ମୋର ଏମିତି ବନ୍ଧନ,
ତୋର ମୋର ଏମିତି ବନ୍ଧନ,
ତୋର ମୋର ଏମିତି ବନ୍ଧନ,
ତୋର ମୋର ଏମିତି ବନ୍ଧନ,
କିଏ ବା କାଟିବ କୁହ, କିଏ ବା କାଟିବ କୁହ? ତୋର ଖୁଦ ଭଜାରେ ଏତେ ସରଧା ସରଳ ବଣିରେ ନାହିଁ, ତୋର ସଖାପଣରେ କେତେ ଯେ ସୁଖ ଚାନ୍ଦ ମାସରେ ନାହିଁ।
ତୋର ଖୁଦ ଭଜାରେ ଏତେ ସରଦା ସରଳ
ଲବଣୀରେ ନାହିଁ। ତୋର ସଖାପଣରେ କେତେ ଯେ ସୁଖ, ଚାନ୍ଦ ଉଆସରେ ନାହିଁ।
ତୋର ଖୁଦ ଭଜାରେ ଏତେ ସରଦା, ସରଳ ବଣିରେ ନାହିଁ। ତୋର ସଖାପଣରେ ଏତେ ଯେ ସୁଖ, ଚାନ୍ଦ ଉଆସରେ ନାହିଁ।
କେହି ତ କାହାଠୁ ଆମେ ଅଲଗା ନୁହଁ।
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 ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ସମସ୍ତ ଦାତା।